ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଗଠନ କରିଛି ଏକ କମିଟି। 6 ଜଣ ବରିଷ୍ଠ ନେତାଙ୍କୁ ନେଇ ଏ କମିଟି ଗଠନ କରାଯାଇଛି। ଷ୍ଟିଅରିଂ କମିଟିରେ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ। ଷ୍ଟିଅରିଂ କମିଟିର ସଦସ୍ୟ ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ଆୟୁବ ଖାଁ। ଷ୍ଟିଅରିଂ କମିଟି ସଦସ୍ୟ ଜୋନାଲ କମିଟିରେ ରହିଲେ 10। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଟୁକୁନି ସାହୁ, ନିରଞ୍ଜନ ବିଶି ଓ ଆୟୁବ ଖାଁ ଷ୍ଟିଅରିଂ କମିଟିର ସଦସ୍ୟ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଗଠନ କରିଛି ଏକ କମିଟି। 6 ଜଣ ବରିଷ୍ଠ ନେତାଙ୍କୁ ନେଇ ଗଠନ କରାଯାଇଛି ଷ୍ଟିଅରିଂ କମିଟି। ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନ ଛୁରିଆ ଷ୍ଟିଅରିଂ କମିଟିର ସଦସ୍ୟ ହୋଇଛନ୍ତି। ସେହିପରି ଟୁକୁନି ସାହୁ, ନିରଞ୍ଜନ ବିଶି ଓ ଆୟୁବ ଖାଁ ଷ୍ଟିଅରିଂ କମିଟିର ସଦସ୍ୟ ହୋଇଛନ୍ତି। ଜୋନାଲ କମିଟିରେ 10 ଜଣ ବରିଷ୍ଠ ନେତା ଅଛନ୍ତି। 4 ଜଣଙ୍କୁ 4ଟି ଏନ୍ଏସିର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, 6 ଜଣଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଗଠନ କରିଛି କମିଟି। 6 ଜଣ ବରିଷ୍ଠ ନେତାଙ୍କୁ ନେଇ ଗଠନ ହେଲା ଷ୍ଟିଅରିଂ କମିଟି। ଏ ଷ୍ଟିଅରିଂ କମିଟିରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯିଏ ବିରୋଧୀ ଦଳ ଉପନେତା ମଧ୍ୟ ଅଛନ୍ତି ବିଧାନସଭାରେ। ନିରଞ୍ଜନ ପୂଜାରୀ ଅଛନ୍ତି, ସ୍ନେହାଙ୍ଗିନ ଛୁରିଆ ଅଛନ୍ତି ବିଜେଡିର ଯିଏ ସଭାନେତ୍ରୀ। ଷ୍ଟିଅରିଂ କମିଟିର ସଦସ୍ୟ ପରେ ଟୁକୁନି ସାହୁ, ନିରଞ୍ଜନ ବିଶି, ଆୟୁବ ଖାଁ ରାଜ୍ୟସଭା ସାଂସଦ। ଏପଟେ ଜୋନାଲ କମିଟିରେ 10 ଜଣ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି 10 ଜଣ। 4 ନେତାଙ୍କୁ 2 ଏନ୍ଏସିର ଦାୟିତ୍ୱ ଦିଆଯାଇଛି। କଳିକେଶ ନାରାୟଣ ସିଂଦେଓ ନୂଆପଡ଼ା ଏନ୍ଏସି ପାଇଁ, ଶାରଦା ନାୟକ। ତା ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରିୟ ପ୍ରୀତମ ଦେବେ ଅଧିକ ଏ ସମ୍ପର୍କରେ। ପ୍ରିୟ, ଆଉ ଟିକେ ଅଧିକ ଡିଟେଲରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମୁଖ୍ୟତଃ ଯଦି ଆମେ ନଜର ପକାଇବା, ଏଇ ତିନୋଟି ଯାକ କମିଟି ଯେଉଁ ହୋଇଛି, ଷ୍ଟିଅରିଂ କମିଟି, ଜୋନାଲ କମିଟି ଆଉ ଲୋକାଲ ଆକ୍ସନ କମିଟି, ଏଥିରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଫୋକସ୍ ଦିଆଯାଇଛି, କାରଣ ସେଠାର କଲଚର, ସେଠାର ଯେଉଁ ପରିବେଶ ସେମାନେ ଭଲ ଭାବେ ଜାଣିଛନ୍ତି। ଏଇଟା ପ୍ରଥମ ଥର ନୁହେଁ ଯେ ପଶ୍ଚିମ ଓଡ଼ିଶାରେ ଉପନିର୍ବାଚନ ଲଢ଼ିବାକୁ ଯାଉଛି ବିଜୁ ଜନତା ଦଳ। ସେ ତଳସରାରେ ବି ଲଢ଼ିଥିଲେ, ବିଜେପୁରରେ ବି ଲଢ଼ିଛନ୍ତି, ଝାରସୁଗୁଡ଼ା ଲଢ଼ିଛନ୍ତି, ବ୍ରଜରାଜନଗର ଲଢ଼ିଛନ୍ତି। ତେଣୁ ଯେଉଁମାନେ ପଶ୍ଚିମ ଓଡ଼ିଶା ସହ ତାଙ୍କର ସେତିକି ସମ୍ପର୍କ ରହୁଛି, ସେଇ ସବୁ ନେତାମାନଙ୍କୁ ଦାୟିତ୍ୱ ମିଳିଛି। ବରିଷ୍ଠତା ଦୃଷ୍ଟିରୁ ଆମେ ଦେଖିବା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା, ରେଢ଼ାଖୋଲ ବିଧାୟକ ଅଛନ୍ତି, ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ଓଡ଼ିଆ ଲୋକଙ୍କ ସ୍ୱର ହୋଇକି ସେ ରହିଛନ୍ତି। ନିରଞ୍ଜନ ପୂଜାରୀ ସୁବର୍ଣ୍ଣପୁର ବିଧାୟକ, ସେ ସୁବର୍ଣ୍ଣପୁର ବିଧାୟକ ପଶ୍ଚିମ ଓଡ଼ିଶାର। ସ୍ନେହାଙ୍ଗିନୀ ଛୁରିଆ ଫ୍ରଣ୍ଟାଲ ୱିଙ୍ଗ, ବିଜୁ ଜନତା ଦଳ ଫ୍ରଣ୍ଟାଲ ୱିଙ୍ଗର ସେ ଯେଉଁ ମହିଳା ୱିଙ୍ଗ ରହିଛି ଫ୍ରଣ୍ଟାଲ ୱିଙ୍ଗ, ତାର ସଭାନେତ୍ରୀ ଅଛନ୍ତି। ଅତାବିରା, ବରଗଡ଼ ଜିଲ୍ଲା ଅତାବିରା କନଷ୍ଟିଚ୍ୟୁଏନ୍ସି ତାଙ୍କର। ତେଣୁ ପାଖାପାଖି ଆମେ ଯଦି ଦେଖିବା, ନୂଆପଡ଼ା ଯାଉଛି କଳାହାଣ୍ଡି ଲୋକସଭା କ୍ଷେତ୍ର ଭିତରେ। ତେଣୁ ଆଖପାଖରେ ଯେତେ ରହିଛି, ଆମେ ବଲାଙ୍ଗୀର କଥା କହିପାରିବା, ବରଗଡ଼ କଥା, ସମ୍ବଲପୁର, ଯେଉଁ ସବୁ ଜିଲ୍ଲା ରହିଛି ଯେଉଁଟା ଲୋକାଲ ଆମେ କହିପାରିବା ନୂଆପଡ଼ା ସହିତ ପଶ୍ଚିମ ଓଡ଼ିଶାର, ସେହିପରି ନେତାଙ୍କୁ ଚାନ୍ସ ମିଳିଛି। ଟୁକୁନି ସାହୁ ଟିଟଲାଗଡ଼ରୁ ସେ ପ୍ରତିନିଧିତ୍ୱ କରିଥିଲେ, ପୂର୍ବତନ ମନ୍ତ୍ରୀ। ନିରଞ୍ଜନ ବିଶି ବଲାଙ୍ଗୀରର ଆଦିବାସୀ ମୁଭମେଣ୍ଟ ସବୁ ସେ ଦେଖନ୍ତି। ଦେଖନ୍ତୁ, ନୂଆପଡ଼ା ଗୋଟେ ଜିଲ୍ଲା ଯେଉଁଠିକି ଦୁଇଟି କନଷ୍ଟିଚୁଏନ୍ସି ଅଛି ଆଉ ଦୁଇଟି ଯାକ ଜେନେରାଲ ସିଟ୍। ନୂଆପଡ଼ା କୁହନ୍ତୁ, ଖରିଆର କୁହନ୍ତୁ, ଦୁଇଟି ଯାକ ଜେନେରାଲ, କିନ୍ତୁ ସେଠି ଅଧିକାଂଶ ଆପଣ ଦେଖିବେ ଆଦିବାସୀ ସମ୍ପ୍ରଦାୟ, ଗଣ୍ଡ ସମ୍ପ୍ରଦାୟର ଲୋକ ମଧ୍ୟ ରହିଛନ୍ତି। ଯେଉଁଠି କଂଗ୍ରେସ ଡିକ୍ଲେୟାର କରିଦେଲାଣି ଘାସିରାମ ମାଝୀଙ୍କୁ କ୍ୟାଣ୍ଡିଡେଟ୍, ଗୋଟେ ଆଦିବାସୀ ଫ୍ୟାକ୍ଟର ମଧ୍ୟ ଅନେକ ସ୍ତରରେ ଦେଖିବାକୁ ମିଳେ। ଆଉ ନିରଞ୍ଜନ ବିଶି ବଲାଙ୍ଗୀରରେ ଅଭିଭକ୍ତ ଆମେ କହିପାରିବା, ପଶ୍ଚିମ ଓଡ଼ିଶାରେ ତାଙ୍କର ଆଦିବାସୀ ମୁଭମେଣ୍ଟ ବି ସେ ବହୁତ ଭଲ ଭାବରେ କରିଛନ୍ତି। ଆୟୁବ ଖାନ ଗୋଟେ ସଂଖ୍ୟାଲଘୁ ଚେହେରା, କଣ୍ଟାବାଞ୍ଜିକୁ ବିଲଙ୍ଗ କରନ୍ତି, ବଲାଙ୍ଗୀରର କଣ୍ଟାବାଞ୍ଜିକୁ। ଆୟୁବ ଖାନ ବିଗତ ଦିନରେ ମଧ୍ୟ ଅନେକ ଉପନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଯେଉଁ ଲଢ଼ିଥିଲେ, ବିଜୁ ଜନତା ଦଳ ଲଢ଼ିଛି, ସେ ମଙ୍ଗ ଧରିଥିଲେ। ଜୋନାଲ କମିଟିକୁ ଆସିବା, କଳିକେଶ ନାରାୟଣ ସିଂଦେଓଙ୍କୁ ନୂଆପଡ଼ା ଏନ୍ଏସିର ଦାୟିତ୍ୱ ଦିଆଯାଇଛି ଆଉ ତାଙ୍କ ସହ ଶାରଦା ନାୟକ, ରୋହିତ ପୂଜାରୀ, ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବେ ଯଦି ବିଶ୍ଳେଷଣ କରିବା କଳିକେଶ ନାରାୟଣ ସିଂଦେଓ, ଶାରଦା ନାୟକଙ୍କ କଥା ଆମେ କହିବା। ଶାରଦା ନାୟକ ବିଗତ ଆମେ ଦେଖିବା ପାଟକୁରାରେ 2019ରେ ବିଳମ୍ବରେ ନିର୍ବାଚନ ହୋଇଥିଲା, କାରଣ ତତ୍କାଳୀନ ଯିଏ ପ୍ରଥମେ ନମିନେସନ୍ ଫାଇଲ୍ କରିଥିଲେ ବିଜୁ ଜନତା ଦଳଠୁ ବେଦପ୍ରକାଶ ଅଗରୱାଲା, ତାଙ୍କର ଦେହାନ୍ତ ହୋଇଥିଲା, ବିଳମ୍ବରେ ହୋଇଥିଲା ପାଟକୁରା ନିର୍ବାଚନ। ସେ ସମୟରେ ଶାରଦା ନାୟକକୁ ଦିଆଯାଇଥିଲା ପାଟକୁରା ଦାୟିତ୍ୱ ଆଉ ସେ ଅତି ଭଲ ଭାବରେ ମଧ୍ୟ ସେଠି କାମ କରିଥିଲେ। କଳିକେଶ ନାରାୟଣ ସିଂଦେଓଙ୍କୁ କହିବା, କାରଣ ଆମେ ବଲାଙ୍ଗୀରର ବିଧାୟକ ଅଛନ୍ତି, ପୂର୍ବରୁ ବଲାଙ୍ଗୀର ସାଂସଦ ବି ଥିଲେ। ପଶ୍ଚିମ ଓଡ଼ିଶାରେ ଯେଉଁ ୱାର୍ଡ ଜୋନାଲ କମିଟି ଗଠନ ଯେଉଁ କରାଯାଏ, ୱାର୍ଡ କମିଟି ସେ ଭଲ ଭାବରେ କରିପାରିବେ। ସୁଦାମ ମାରାଣ୍ଡିଙ୍କ କଥା କହିବା, ଓଡ଼ିଶାର ଗୋଟେ ବଡ଼ ଆଦିବାସୀ ଚେହେରା, ଆଦିବାସୀ ନେତାଙ୍କର ସେ ପ୍ରତିନିଧିତ୍ୱ କରନ୍ତି। ତେଣୁ ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କ ରହିଛି ତାହା ନିଶ୍ଚିତ ପ୍ରଭାବିତ କରିପାରିବେ। ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ। ଦେବେଶ ଆଚାର୍ଯ୍ୟ ବରଗଡ଼ ଜିଲ୍ଲାର ଦେବେଶ ଆଚାର୍ଯ୍ୟ ବିଗତ ଦିନ ବିଜେପୁର ଉପନିର୍ବାଚନ ଯେତେବେଳେ ଦୁଇ ଦୁଇ ଥର ବିଜେପୁର ଉପନିର୍ବାଚନ ହେଇଥିଲା, ଗୋଟେ 2018ରେ ହେଇଥିଲା, ଆଉ ଗୋଟେ 2019ରେ ହେଇଥିଲା, ଦୁଇଟି ଯାକ ଉପନିର୍ବାଚନରେ ଯେହେତୁ ତାଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଥିଲା ବିଜେପୁର, ସେ ତା ଦାୟିତ୍ୱ ନେଇଥିଲେ। ବରପାଲିର, ଏସ୍ପେସିଆଲି ବରପାଲି ଦାୟିତ୍ୱ ସେ ନେଇଥିଲେ ଦେବେଶ ଆଚାର୍ଯ୍ୟ, ତାଙ୍କର ବି ଏହାର ଅନୁଭୂତି ରହିଛି। ସରୋଜ ମେହେର, ପାଟନାଗଡ଼ର ସରୋଜ ମେହେର, ଯେଉଁ ସମ୍ପ୍ରଦାୟର, ଯେଉଁ ମେହେର ସମ୍ପ୍ରଦାୟ କରନ୍ତି, ତାର କିଛିଟା ନୂଆପଡ଼ାରେ ମଧ୍ୟ ରହିଛି। ଆଉ ସରୋଜ ମେହେର ଯେହେତୁ ଗୋଟେ ଟାଣୁଆ ନେତା, ଅଳ୍ପ ଭୋଟରେ ପରାସ୍ତ ହୋଇଛନ୍ତି, କିନ୍ତୁ ଗୋଟେ ଟାଣୁଆ ନେତା, ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ସଭାପତି ମଧ୍ୟ ଅଛନ୍ତି, ତାଙ୍କୁ ଏହି ଦାୟିତ୍ୱ ମିଳିଛି। ମନୋହର ରନ୍ଧାରୀ, ମନୋହର ରନ୍ଧାରୀ ଜଣେ ଟାଣୁଆ ଆଦିବାସୀ ନେତା, ଦକ୍ଷିଣ ଓଡ଼ିଶାର ଟାଣୁଆ ଆଦିବାସୀ ନେତା, ନବରଙ୍ଗପୁରକୁ ବିଲଙ୍ଗ କରନ୍ତି, ନବରଙ୍ଗପୁରରୁ ଲଢ଼ୁଥିଲେ, ଏବେ ଡାବୁଗାଁରୁ ଲଢ଼ୁଛନ୍ତି, ଡାବୁଗାଁରୁ ବି ଜିତିଛନ୍ତି। ବିଭିନ୍ନ କମିଟିର ମଧ୍ୟ ସେ ବିଧାନସଭା କମିଟିରେ ଅଛନ୍ତି। ଆଉ ବିଗତ ଦିନରେ ଯଦି ଆମେ ଦେଖିବା, ଅନେକ ଥର ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ଆଦିବାସୀ ଭୋଟକୁ ପୋଲାରାଇଜ୍ କରିବାରେ ବା ବିଜୁ ଜନତା ଦଳ ଖାତାକୁ ଆଣିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ରୋହିତ ପୂଜାରୀଙ୍କ କଥା କହିବା, ରୋହିତ ପୂଜାରୀ ରେଢ଼ାଖୋଲରୁ ପ୍ରତିନିଧିତ୍ୱ କରିଛନ୍ତି, ଏଥର ସମ୍ବଲପୁରରେ ଲଢ଼ିଥିଲେ। ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା କଲଚର, ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକଙ୍କ ସହ ରୋହିତ ପୂଜାରୀଙ୍କର ଗୋଟେ ପୁରୁଣା ସମ୍ପର୍କ ରହିଆସିଛି। ଯେବେଠାରୁ ସେ ଯୁବ କଂଗ୍ରେସ ସଭାପତି ଥିଲେ, ତାପରେ ବିଜୁ ଜନତା ଦଳକୁ ସେ ଆସିଥିଲେ। 2009 ନିର୍ବାଚନ ସମୟରେ ସେ ସମ୍ବଲପୁରରୁ ସେ ସମୟରେ ସାଂସଦ ଟିକେଟ୍ ପାଇଥିଲେ। ତେଣୁ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା କଲଚର ସହିତ ସେ ପୁରା ଆକ୍ୱେଣ୍ଟେଡ୍ ଅଛନ୍ତି। ଯୋଗେଶ ପ୍ରଦୀପ ମାଝୀଙ୍କ କଥା କହିବା, ପ୍ରଦୀପ ମାଝୀ ଯେହେତୁ ଆଉ ଜଣେ ଟାଣୁଆ ଆଦିବାସୀ ନେତା, ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା, ଆଦିବାସୀ ଭୋଟ ବ୍ୟାଙ୍କ ଆଉ ଆଦିବାସୀଙ୍କ ସହ ସେ ଜଡ଼ିତ। ଆପଣ ଯଦି ଜାପାନୀ ଏନସେଫାଲାଇଟିସ୍ ରୋଗ କଥା କହିବେ, ମାଲକାନଗିରିରେ ଜାପାନୀ ଏନସେଫାଲୋପାଥି ରୋଗ, ଏସବୁ ସମୟରେ ଯେତେବେଳେ ପ୍ରଦୀପ ମାଝୀ ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସଂସଦୀୟ କ୍ଷେତ୍ର, ସେଠି ସେ ବହୁତ ଭଲ କାମ କରିଥିଲେ। ଆଉ ଆଦିବାସୀ ଭୋଟକୁ କିପରି ବିଜୁ ଜନତା ଦଳ ଖାତାକୁ ଅଣାଯିବ, ତାଙ୍କୁ ସେ ବେଶ ଜଣା। ଯୋଗେଶ ସିଂ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅଛନ୍ତି, ସେଇ ପଶ୍ଚିମ ଓଡ଼ିଶାର ତୃତୀୟ ଥର ସେ ବିଧାୟକ ହେଲେଣି। ଯୋଗେଶ ସିଂଙ୍କର ମଧ୍ୟ ଟାଣୁଆ ଆଦିବାସୀ ନେତା, ଆଉ ତା ସହ ୱାର୍ଡ କମିଟି ଗଠନ ସେ ବହୁତ ଭଲ ଭାବେ କରିପାରନ୍ତି। ବିକ୍ରମ ପଣ୍ଡାଙ୍କ କଥା କହିବା, ବ୍ରହ୍ମପୁରର, ଏଥର ଗୋପାଳପୁରରୁ ସେ ଲଢ଼ିଥିଲେ। ଯେଉଁ କମିଟି ଗଠନ କରାଯାଏ ୱାର୍ଡ କମିଟି, ବିକ୍ରମ ପଣ୍ଡାଙ୍କୁ ପୂର୍ବରୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ସେ କେନ୍ଦ୍ରାପଡ଼ା କୁହନ୍ତୁ, ଅନ୍ୟାନ୍ୟ ଜାଗା କୁହନ୍ତୁ, ସେ ବେଶ ଭଲ ଭାବେ କରିଥିଲେ। ଏବେ ଆମେ ଆଉ ତିନି ଜଣଙ୍କ ନାଁ ନେବା। ଲୋକାଲ ଆକ୍ସନ କମିଟି, ଅର୍ଥାତ୍ ଲୋକାଲ ନେତାଙ୍କୁ ନେଇକି ଯେଉଁ କମିଟି କରାଯାଇଛି, ସେଠି ଅଧିରାଜ ପାଣିଗ୍ରାହୀ ଅଛନ୍ତି, ନୂଆପଡ଼ାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଖରିଆରରୁ ବିଧାୟକ ଅଛନ୍ତି। ଅବନୀ ଯୋଶୀ ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅଛନ୍ତି। ମନୋଜ ମିଶ୍ର କୋମନା ବ୍ଲକ, ନୂଆପଡ଼ାର ଆଉ ଗୋଟେ ବ୍ଲକ ରହିଛି କୋମନା ବ୍ଲକ, କୋମନା ବ୍ଲକର ସେ ଥିଲେ ଚେୟାରମ୍ୟାନ୍, ଗତ ଥର ବ୍ଲକ ଅଧ୍ୟକ୍ଷ ଥିଲେ, ଆଉ ଗତ ଥର ବିଜୁ ଜନତା ଦଳର ନୂଆପଡ଼ା ଜିଲ୍ଲା ସଭାପତି ମଧ୍ୟ ଥିଲେ ମନୋଜ ମିଶ୍ର। ଏଥରକ ଅବନୀ ଯୋଶୀ ଅଛନ୍ତି, ଆଉ ମନୋଜ ମିଶ୍ର ଗତ ଥର ଥିଲେ ସଭାପତି। ତେଣୁ ଲୋକାଲ ଆକ୍ସନ କମିଟି ଏ ତିନି ଜଣଙ୍କୁ ନେଇ କରାଯାଇଛି ଯେ ଯାହା ଲୋକାଲ ସମସ୍ୟା ଥିବ, ଲୋକାଲ ଲୋକଙ୍କ ଲୋକାଲ ଫ୍ୟାକ୍ଟରକୁ ନେଇ ଏମାନେ କେମିତି ଖାପ ଖୁଆଇବେ ତାକୁ, ସେଥିପାଇଁ ଏ କମିଟିରେ ଏ ତିନି ଜଣ ଲୋକାଲ ଲିଡରକୁ ସ୍ଥାନ ଦିଆଯାଇଛି।
ନିଶ୍ଚିତ ଭାବରେ ପ୍ରିୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନୂଆପଡ଼ା ପାଇଁ କମିଟି ଗଠନ କରାଯାଇଛି ଏବଂ ଏ କମିଟି ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନ ଛୁରିଆ ଷ୍ଟିୟରିଂ କମିଟିରେ ଅଛନ୍ତି। ଟୁକୁନି ସାହୁ, ନିରଞ୍ଜନ ବିଶି, ଆୟୁବ ଖାଁ ମଧ୍ୟ ଷ୍ଟିୟରିଂ କମିଟିର ସଦସ୍ୟ ଅଛନ୍ତି। ଜୋନାଲ କମିଟିରେ 10 ଜଣ, ଲୋକାଲ ଆକ୍ସନ କମିଟିରେ 3 ଜଣ ଅଛନ୍ତି। ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ ସହଯୋଗୀ ପ୍ରିୟପ୍ରୀତମ ମହାନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରିୟ, ଆଉ ଗୋଟିଏ କଥା, ଆପଣଙ୍କର ଯେଉଁ 10 ଜଣ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଆଉ ନାହାନ୍ତି, କିନ୍ତୁ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ପ୍ରଦାନ କରୁଛି। ତାହା ହେଲା, ବର୍ତ୍ତମାନ ଯେଉଁ କମିଟି ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଗଠନ କରାଯାଇଛି, ଏ କମିଟି ଷ୍ଟିୟରିଂ କମିଟିରେ 6 ଜଣ ସ୍ଥାନ ପାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି, ଆୟୁବ ଖାନ। ଏବଂ ଜୋନାଲ କମିଟି ଯେଉଁଥିରେ 6ଟି ଜିଲ୍ଲା ପରିଷଦ ରହିଛି ଏବଂ 4ଟି ୟୁଏଲ୍ବି ରହିଛି ଏବଂ 6ଟି ଯେଉଁ ଜେଡ୍ପି ଜିଲ୍ଲା ପରିଷଦ ରହିଛି ତାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଶେଷ କରି କଳିକେଶ ନାରାୟଣ ସିଂଦେଓଙ୍କୁ ନୂଆପଡ଼ା ଏନ୍ଏସି ଦାୟିତ୍ୱ, ଶାରଦା ନାୟକ ମଧ୍ୟ ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ଅଛନ୍ତି ଏବଂ ଖରିଆର ଏନ୍ଏସି ଦାୟିତ୍ୱରେ ରୋହିତ ପୂଜାରୀ, ଖରିଆର ଏନ୍ଏସି ଦାୟିତ୍ୱରେ ବିକ୍ରମ ପଣ୍ଡା। ଅର୍ଥାତ୍ 4 ଜଣ ନେତାଙ୍କୁ, 4 ଜଣ ଜୋନାଲ କମିଟିର ସଦସ୍ୟଙ୍କୁ 2ଟି ଏନ୍ଏସିର ଦାୟିତ୍ୱ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସୁଦାମ ମାର୍ଣ୍ଡି, ଦେବେଶ ଆଚାର୍ଯ୍ୟ, ସରୋଜ ମେହେର, ମନୋହର ରନ୍ଧାରୀ, ପ୍ରଦୀପ ମାଝୀ ଏବଂ ଯୋଗେଶ ସିଂ ଅଛନ୍ତି। ଏମାନେ ଜୋନାଲ କମିଟିର ସଦସ୍ୟ ଅଛନ୍ତି। ଲୋକାଲ ଆକ୍ସନ କମିଟିରେ ଅଛନ୍ତି ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳର ଯିଏ ଏମ୍ଏଲ୍ଏ ଅଛନ୍ତି, ଅବନୀ ଯୋଶୀ ଅଛନ୍ତି ଏବଂ ମନୋଜ ମିଶ୍ର ମଧ୍ୟ ଅଛନ୍ତି। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଲେଣି ଆଉ ଥରେ। ପ୍ରିୟ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେଉଁ କମିଟି ଗଠନ କରିଛନ୍ତି, ଏଥିରେ ମୂଳତଃ ଯଦି ଷ୍ଟିୟରିଂ କମିଟିକୁ ବାଦ ଦେବା, ଜୋନାଲ କମିଟିକୁ ଆପଣ ଯଦି ଦେଖିବେ, 6ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, 4ଟି ୟୁଏଲ୍ବି ରହିଛି, ସେମାନଙ୍କ ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦିଆଯାଇଛି। ତ ଏଥିରେ ବିସ୍ତୃତ ଆପଣ ସମସ୍ତଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ସେମାନେ ସେ ଅଞ୍ଚଳକୁ ବୁଝିପାରିବା ଭଳି କ୍ଷମତା ବହନ କରନ୍ତି ଏବଂ ଯେଉଁ ଯେଉଁ ନେତାମାନଙ୍କୁ ଦିଆଯାଇଛି ସେମାନଙ୍କ ସମ୍ପର୍କରେ ମଧ୍ୟ ଆପଣ ଟିକେ ବିସ୍ତୃତ ଭାବରେ ଉଲ୍ଲେଖ କରନ୍ତୁ।
ଦେଖନ୍ତୁ, ମୁଖ୍ୟତଃ ଆମେ ଦେଖିବା ଦୁଇଟି ଫ୍ୟାକ୍ଟର ଏଠି ଦେଖାଯାଇଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଦ୍ୱିତୀୟ ଆଦିବାସୀ ସମ୍ପ୍ରଦାୟ। କାରଣ ନୂଆପଡ଼ାର ଅଧିକାଂଶ ଭୋଟ ଜେନେରାଲ ସିଟ୍ ହେଇଥିଲେ ବି ଗୋଟେ ଆଦିବାସୀ ଫ୍ୟାକ୍ଟର ମଧ୍ୟ ରୁହେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏଥିପାଇଁ ହେବ ନୂଆପଡ଼ା, କାରଣ ବିରୋଧୀ ଦଳରେ ଆସିବା ପରେ ପ୍ରଥମ ଥର ଉପନିର୍ବାଚନକୁ ବିଜୁ ଜନତା ଦଳ ଯାଇଛି। ତାଠୁ ବଡ଼ କଥା, ଏଠି ସରକାରୀ ଦଳ ନିହାତି ଚାହିଁବ ବା ଭାରତୀୟ ଜନତା ପାର୍ଟି ନିହାତି ଚାହିଁବ ପୋଲିସ ପ୍ରଶାସନ ତାଙ୍କ ପାଇଁ କାମ କରୁ। ପାଖରେ ନୂଆପଡ଼ାର ଇମିଡ଼ିଏଟ୍ ବର୍ଡରରେ ରହୁଛି ଛତିଶଗଡ଼, ସେଠି ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ସେଇ ଭିତରେ କିପରି ଏ ଲୋକାଲ ଲିଡର, ପଶ୍ଚିମ ଓଡ଼ିଶା ଚେହେରା, ତା ସହ ଆଦିବାସୀ ନେତାମାନେ କିପରି ଭୋଟ ମୋଟିଭେଟ୍ କରୁଛନ୍ତି, ସେଟା ବଡ଼ ଫ୍ୟାକ୍ଟର ରହିବ। ଗୋଟାଏ କଥା, ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱ କଥା ଯଦି ଆମେ କହିବା, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ। ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା, ବିଜେପୁର ପ୍ରଥମ ଉପନିର୍ବାଚନ ସମୟରେ ସେ ଦାୟିତ୍ୱ ବହନ କରିଥିଲେ। ନିରଞ୍ଜନ ପୂଜାରୀଙ୍କୁ ଘାଇସିଲେଟ ବ୍ଲକ ଦାୟିତ୍ୱ ଦିଆଯାଇଥିଲା। ସେ ସମୟରେ ଘାଇସିଲେଟରୁ ଲିଡ୍ କରିଥିଲା ବିଜୁ ଜନତା ଦଳ, ଯେଥିରେ କି ପୂର୍ବରୁ ଗୋଟେ କନଷ୍ଟିଚୁଏନ୍ସି ଥିଲା ମେଲଛାମୁଣ୍ଡା, ତାର ଅଧା ଘାଇସିଲେଟରେ ମିଶିଥିଲା ତ ଅଧା ଅଲଗା ଜାଗାରେ ମିଶିଥିଲା, ସେ ଜାଗାରେ ସେ ଭଲ କରିଥିଲେ। ସ୍ନେହାଙ୍ଗିନୀ ଛୁରିଆ ମହିଳା ସଭାନେତ୍ରୀ ଅଛନ୍ତି, ଅତାବିରାର, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଓମେନ୍ ଫେସ୍ ସେ, ଟୁକୁନି ସାହୁଙ୍କ ପରି। ଟୁକୁନି ସାହୁ ପୂର୍ବତନ ମନ୍ତ୍ରୀ ଟିଟଲାଗଡ଼ର। ଟୁକୁନି ସାହୁ ମଧ୍ୟ ଯେତେବେଳେ ଉପନିର୍ବାଚନର କଥା ଆସିଥିଲା, ଉପନିର୍ବାଚନର ପୂର୍ବରୁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ସେ ବେଶ ଭଲ ଭାବେ ତାକୁ ସମ୍ଭାଳିଥିଲେ। ନିରଞ୍ଜନ ବିଶିଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ହେବ, କାରଣ ନିରଞ୍ଜନ ବିଶି ସାଂସଦ ହେବା ପରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଥିଲା, କିନ୍ତୁ ଉପନିର୍ବାଚନ ଆସିନି। କିନ୍ତୁ ଜଣେ ଟାଣୁଆ ଆଦିବାସୀ ନେତା, ବଲାଙ୍ଗୀରର ଜଣେ ଟାଣୁଆ ଆଦିବାସୀ ନେତା ବୋଲି ସେ ସମୟରେ ରାଜ୍ୟସଭା ଉପନିର୍ବାଚନରେ ବିଜୁ ଜନତା ଦଳ ତାଙ୍କୁ ପଠାଇଥିଲା, ଅପର ହାଉସକୁ ପଠାଇଥିଲା। ଆୟୁବ ଖାନ ବିଗତ ଦିନରେ ମଧ୍ୟ ଅନେକ ଦାୟିତ୍ୱ ନେଇଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ଗୋଟେ ବଡ଼ ଚେହେରା ଓଡ଼ିଶାର ସେ। ଯେଉଁ ଅନେକ କଥା କୁହାଯାଏ ଯେ ଛତିଶଗଡ଼ କଥା କହିବା, ତାଙ୍କର ଛତିଶଗଡ଼ ସାଙ୍ଗରେ ଭଲ ସମ୍ପର୍କ, ତାଙ୍କର ଓଡ଼ିଶା ଭୋଟରଙ୍କ ସାଙ୍ଗରେ ଭଲ ସମ୍ପର୍କ। ଅଧିକାଂଶ ଭୋଟର ଆପଣ ଦେଖନ୍ତୁ, ନୂଆପଡ଼ା ଆଉ ଖରିଆରର ଅଧିକାଂଶ ଭୋଟର, ବଲାଙ୍ଗୀର, ନୂଆପଡ଼ା, ଖରିଆର ଅଧିକାଂଶ ଭୋଟର ସେମାନେ ରହିଯାଇଥାନ୍ତି ଛତିଶଗଡ଼, ରାୟପୁର, ନ୍ୟୁ ରାୟପୁରରେ। ସେମାନଙ୍କୁ ଆଣିବା ଦାୟିତ୍ୱ, କାରଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି ଭୋଟ ବ୍ୟାଙ୍କଟା କେମିତି ରୁହେ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଜୋନାଲ କମିଟି, ପ୍ରତି ୱାର୍ଡରେ କେମିତି କମିଟି ଗଠନ କରାଯିବ, ସେଥିପାଇଁ କଳିକେଶ ନାରାୟଣ ସିଂହ, ଶାରଦା ନାୟକ, ରୋହିତ ପୂଜାରୀ, ବିକ୍ରମ ପଣ୍ଡାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଖରିଆର ଏନ୍ଏସି କଥା ବୁଝିବାକୁ ଦେଖନ୍ତୁ, ଖରିଆର ଏନ୍ଏସି କଥା ଯେତେବେଳେ ଆସେ, ସେ ଖରିଆର ଏନ୍ଏସି ଆଉ ନୂଆପଡ଼ା ଏନ୍ଏସି, ଏଇ ଦୁଇଟି ଯେଉଁ ଏନ୍ଏସି, ତାର ଯେଉଁ ୱାର୍ଡ ତକ ରହିଛି, ସେ ୱାର୍ଡରେ ଯେଉଁ ଭୋଟ ଫ୍ୟାକ୍ଟର, କାରଣ ଅଧିକାଂଶ ସମୟ ଦେଖାଯାଏ ନୂଆପଡ଼ା ଆଉ ଖରିଆର ଏଇ ଦୁଇଟି ଜାଗାରେ ୱେଷ୍ଟର୍ଣ୍ଣ ଓଡ଼ିଶାର ସେତେ ଯେଉଁ ଗୋଟେ କଥା ଥାଏ ଯେ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସେ ଫ୍ୟାକ୍ଟରଟା ଏତେ ଦେଖିବାକୁ ମିଳିନଥାଏ, କିନ୍ତୁ ସେଠି ୱେଷ୍ଟର୍ଣ୍ଣ ଓଡ଼ିଶାର ଭୋଟର ଅଧିକା ହେଲେ ତାଙ୍କ
ନିଶ୍ଚିତ ଭାବରେ ପ୍ରିୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଥିଲେ ପ୍ରିୟ ପ୍ରୀତମ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ପ୍ରିୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ଏବଂ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।